ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏ ନ୍ୟୁଜ୍ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ସତଲୋକ ଆଶ୍ରମ ଧନାନା ଧାମରେ। ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ପୂର୍ଣ୍ଣ ବ୍ରହ୍ମ କବୀର ସାହେବଙ୍କ ନିର୍ବାଣ ଦିବସ ପାଳନ ଅବସରରେ ଆଶ୍ରମ ମଧ୍ୟରେ କି କି ସବୁ ବ୍ୟବସ୍ଥା ହୋଇଛି, କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଆସନ୍ତୁ ଦେଖିବା। ସେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଆମର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବସିଛନ୍ତି, ଯେଉଁମାନେ ଆମ ଓଡ଼ିଶାରୁ ଆସିଛନ୍ତି। ଆଉ ତାଙ୍କର ଏଠି ଏକ ପ୍ରାକ ପ୍ରସ୍ତୁତି ବୈଠକ ବସିଛନ୍ତି। ତେବେ ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ଓଡ଼ିଶାରୁ ଆମ ଭାଇ ଅଛନ୍ତି। ତେବେ ଆସନ୍ତୁ ତାଙ୍କଠୁ ଏ ବିଷୟରେ ପଚାରି ବୁଝିବା। ନମସ୍କାର ସାର୍।
ସେଇ।
ଏଇ ପ୍ରସ୍ତୁତି ବୈଠକ ବସିଛନ୍ତି, ଏଇଟା କାହିଁକି ବସିଛନ୍ତି, କ'ଣ ଆର ଉଦ୍ଦେଶ୍ୟ, କ'ଣ କ'ଣ ସବୁ କରୁଛନ୍ତି ଏଠି ବସିଛନ୍ତି?
ଏଇଟା ଆମ ସମାଗମ ଚାଲିଛି ଆଉ ଏଇଟା 3 ଦିନର ସମାଗମ ଅଛି ଆମର 6, 7, 8। ଆଉ ସେଥିର୍ଲାଗି ଆମର ଓଡ଼ିଶାରୁ ଏଇଟା କମ ସେ କମ ଆମ ସେବାଦାର ଯେନ୍ମାନେ ସେବା ଏଠି ତାମାନେ ଦେବୁ, କମ ସେ କମ 400 500 ଜଣ ତାମାନେ ସେବାଦାର ଆସିଛନ୍ତି। ସମସ୍ତେ ସେବା କରୁଛନ୍ତି ବିଭିନ୍ନ ପ୍ରକାର। ଏଠି 3 ଦିନର କାର୍ଯ୍ୟକ୍ରମ ତାମାନେ ହେବାର ଅଛି। ଆଉ ଏଠି ଲକ୍ଷ ଲକ୍ଷ ତାମାନେ ଅନେକ ରାଜ୍ୟରୁ ତାମାନେ ଆମ ଦେଶର ତାମାନେ ବିଭିନ୍ନ ରାଜ୍ୟରୁ ତାମାନେ ଭଗତ ମାନେ ତାମାନେ ଆସିବେ ଆଉ ବାହାର ଲୋକମାନେ ବି ଆସନ୍ତି ଏଠି। ଆଉ ଏଠି ବହୁତ ତାମାନେ ଯେମିତି ହେଲା ଆମର ସଦ୍ଗୁରୁ ରାମପାଲଜୀ ମହାରାଜଙ୍କ ଆଦେଶରେ ଏ ସମାଗମ ହୁଏ। ଆଉ ବିଭିନ୍ନ ପ୍ରକାର ତାମାନେ ଏଠି ତାମାନେ କାର୍ଯ୍ୟକ୍ରମ ମାନେ ହୁଏ, ଯେମିତି ରକ୍ତଦାନ ଶିବିର ପ୍ରତ୍ୟେକ ତାମାନେ 2 ମାସ ଥରେ ଏମିତି ଏଠି କାର୍ଯ୍ୟକ୍ରମ ହୁଏ। ଆଉ ଆମ ଏଠି ବୋଲି ନାଇଁ, ଆମ ଦେଶର ତାମାନେ 10ଟା ଆଶ୍ରମ ଆଉ ନେପାଳର 11ଟା ଆଶ୍ରମ, ବିଭିନ୍ନ ଆଉ ଦେଶ ମାନଙ୍କ ବି କାର୍ଯ୍ୟକ୍ରମ ହଉଛି। ଆଉ ଆମ ଏଠି ରକ୍ତଦାନ ଶିବିର ଆଉ ନେତ୍ର ଯାଞ୍ଚ ପରୀକ୍ଷା ଆଉ ମେନ୍ ହେଲା ଆମର ଖୋଲା ଭଣ୍ଡାରା। ଯିଏ ବି ଆସିବ ଏଠି ତାମାନେ ଫ୍ରିରେ ତାମାନେ ସମସ୍ତଙ୍କ ପାଇଁ ତାମାନେ ଭଣ୍ଡାରା ତାମାନେ ଚାଲିଛି।
ଠିକ ଅଛି, ଧନ୍ୟବାଦ ସାର୍। ତେବେ ଏଠି ଆଉ ଜଣେ ଭାଇ ମଧ୍ୟ ଆମର ଠିଆ ହେଇଛନ୍ତି, ତେବେ ତାଙ୍କଠୁ ଆସନ୍ତୁ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର। ଏଠି ସନ୍ତ ରାମପାଲ ମହାରାଜ ସାନ୍ନିଧ୍ୟରେ ପରମେଶ୍ୱର କବୀର ସାହେବଙ୍କର ନିର୍ବାଣ ଦିବସ ଉପଲକ୍ଷେ ଯେଉଁ ମହାସମାଗମର ଆୟୋଜନ କରାଯାଇଛି, ଦେଶ ବିଦେଶରୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବାର ସମ୍ଭାବନା ଅଛି। ତେଣୁ ବ୍ୟବସ୍ଥା କିପରି ସୁଚାରୁ କରାଯିବ, କାହାର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏ ପ୍ରସ୍ତୁତି ବୈଠକ ଚାଲିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି ସେବା କରିବା ପାଇଁ। ଏବଂ ଓଡ଼ିଶାର ଶ୍ରଦ୍ଧାଳୁମାନଙ୍କୁ ମୁଖ୍ୟତଃ ପରିବା ଭୋଜନରେ ସହଯୋଗ କରିବା, ଏଥିସହିତ ଅନ୍ୟାନ୍ୟ ସେବା ମଧ୍ୟ ମିଳିଛି। ତେଣୁ ମୁଖ୍ୟ ଜିନିଷ ହେଲା କୌଣସି ପ୍ରକାର ଅବ୍ୟବସ୍ଥା ଯେଭଳି ନ ହୁଏ, ସେଥିପାଇଁ ଏ ପ୍ରାକ୍ ପ୍ରସ୍ତୁତି ଚାଲିଛି ସଦ୍ଗୁରୁ ରାମପାଲ ମହାରାଜଙ୍କ କୃପାରୁ। ଏବଂ ଏ କାର୍ଯ୍ୟକ୍ରମ କିଭଳି ସଫଳ କରାଯିବ, ତାହା ହେଉଛି ଆମର ପ୍ରୟାସ। ସେଥିପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ କେତେ ଏକ ବିଶାଳ ଷ୍ଟାଣ୍ଡର ବର୍ତ୍ତମାନ ଟେଣ୍ଟ କରାଯାଉଛି, ଯୋଉଟାକି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଦେଖିପାରୁଥିବେ କେତେ ବିଶାଳ ଷ୍ଟାଣ୍ଡ କରାଯାଇଛି। ବର୍ତ୍ତମାନ ଏଟା ହେଉଛି ଶୀତ ଋତୁ, ତ ଇଆଡ଼େ ଶୀତର ପ୍ରକୋପ ଅଧିକ ରହିଛି। ତ ସେଥିଲାଗି ଶ୍ରଦ୍ଧାଳୁମାନଙ୍କ ପାଇଁ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏଠି ଟେଣ୍ଟର ବ୍ୟବସ୍ଥା କରାଯାଉଛି। କିଛି ଶ୍ରଦ୍ଧାଳୁ ମଧ୍ୟ ଏଠି ଠିଆ ହେଇଛନ୍ତି। ଆସନ୍ତୁ ତାଙ୍କୁ ଏ ବିଷୟରେ ପଚାରି ବୁଝିବା। ନମସ୍କାର ସାର୍।
ନମସ୍କାର ସାର୍।
ଆପଣ କୋଉଠୁ ଆସିଛନ୍ତି?
ଆମେ କଳାହାଣ୍ଡିରୁ ଆସିଛୁ।
ତ ସାର୍, ଏଠି ଯୋଉ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥାକୁ ନେଇ କଣ କହିବେ? କେତେ ଶ୍ରଦ୍ଧାଳୁ ଆସିବେ କଣ, ଆଉ ଶ୍ରଦ୍ଧାଳୁଙ୍କ ପାଇଁ କଣ ସବୁ ବ୍ୟବସ୍ଥା ରହୁଛି?
ବ୍ୟବସ୍ଥା କରାଯାଉଛି, ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ଭକ୍ତମାନେ ଆସିବେ। ଶୀତ ଲାଗି ଏଇଟା ଟେଣ୍ଟଟା କରାଯାଉଛି ପରମାତ୍ମାଙ୍କର ଦୟାରୁ।
ଆଉ କଣ ସବୁ ରହୁଛି ଶ୍ରଦ୍ଧାଳୁ ମାନଙ୍କ ପାଇଁ? ଖାଇବା ପିଇବାର ବ୍ୟବସ୍ଥା କଣ ରହୁଛି ଭୋଜନ ପାଇଁ?
ବହୁତ ଭୋଜନ ଭଣ୍ଡାରା ସବୁ ସୁବିଧା କରାହଉଛି, ଲଡୁ, ଜିଲାପି।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ବିପୁଳ ପରିମାଣରେ ରଜାଇ ଏବଂ ଗଦାର ବ୍ୟବସ୍ଥା କରାଯାଇଛି, ଯୋଉଟାକି ଏଇଟା ଏ ସ୍ଥାନ ହେଉଛି ହରିୟାଣା ରାଜ୍ୟ। ଏଠାରେ ପ୍ରବଳ ଶୀତ, ହାଡ଼ଭଙ୍ଗା ଶୀତ ଏଠି ଯୋଉଟା କୁହାଯାଉଛି। ତେଣୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ତ ଏତେ ପରିମାଣରେ ଏଠି ରଜାଇ ଏବଂ ଗଦାର ବ୍ୟବସ୍ଥା କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଆମର କେତେ କେତେ ବିଶାଳ କଡ଼େଇ ସବୁ ରଖାଯାଇଛି। ହଣ୍ଡା, କଡ଼େଇ, ପିଠାପାତିଆ, ସେକରେ ସବୁ ବାଲ୍ଟି, ମଗ, ସବୁ ପ୍ରକାର ଜିନିଷ ରଖାଯାଇଛି, ଯୋଉଟା କି ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କ ପାଇଁ ପ୍ରସ୍ତୁତ ହେବାକୁ ଥିବା ଭୋଜନ ଭଣ୍ଡାରରେ ବ୍ୟବହାର କରାଯିବ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଆମର କେତେ ସଂଖ୍ୟାରେ ପ୍ୟାକେଟ ରଖାଯାଉଛି। ଏ ସବୁ ରହିଛି, ଚାଉଳ ଏଥିରେ ରଖାଯାଇଛି। ସେଠି ଆମର ବିସ୍କୁଟ ରଖାଯାଇଛି, ଯୋଉଟା କି ଚା ସହିତ ବିସ୍କୁଟ ଦିଆହଉଛି ଭଗତମାନଙ୍କୁ ତଥା ସମସ୍ତ ଲୋକମାନଙ୍କୁ ଦିଆଯାଉଛି। ଏବଂ ଆଗରେ ଦେଖୁଥିବେ, ଆଗକୁ ଆସିଲେ ଆପଣମାନେ ବି ଦେଖିବାକୁ ପାରୁଥିବେ ଏଠି କେତେ ସଂଖ୍ୟାରେ ବସ୍ତା ସବୁ ଷ୍ଟକ୍ ରଖାଯାଇଛି, ଯୋଉଟାକି ଆଗାମୀ ଆସୁଥିବା 6, 7, 8 3 ଦିବସୀୟ ମହାସମାଗମକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନ ଭଣ୍ଡାରରେ ବ୍ୟବହୃତ କରାଯିବ, ଯୋଉଟାକି ସେମାନଙ୍କ ପାଇଁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। ଆପଣ ଏଠି କ୍ୟାମେରାମାନଙ୍କୁ ଦେଖେଇବି, ଆଗରେ ଆସନ୍ତୁ ଦେଖିବା। ଏଠି ଘିଅ, କେତେ ଘିଅ ଟିଣ ଏଠି ଥୁଆ ହେଇଛି, ଯୋଉଟାକି ଏଠି ବିଶେଷ ଆକର୍ଷଣ କି ଦେଶୀ ଘିଅରେ ସବୁ ଜିନିଷ ପ୍ରସ୍ତୁତ ହେଉଛି ଏବଂ ଅଧିକ କୌଣସି ମସଲା ବ୍ୟବହାର କରାହଉନି, କିନ୍ତୁ ଦେଶୀ ଘିଅରେ ପ୍ରସ୍ତୁତ କରାଯାଉଛି। ବନ୍ଧୁ, ଏ ଭୋଜନ ଭଣ୍ଡାରର ଏକ ବିଶେଷ ଆକର୍ଷଣ ହେଉଛି ବୁନ୍ଦି ପ୍ରସାଦ, ଯୋଉଟାକି ସମସ୍ତଙ୍କୁ ବଣ୍ଟନ ପାଇଁ ରଖାହେଇଛି। ଏଠି ଆପଣ ଦେଖିପାରୁଥିବେ କେତେ ଅଧିକ ମାତ୍ରାରେ ଏଠି ବୁନ୍ଦି ରଖାହେଇଛି, ଯୋଉଟାକି ଏଟା ହେଉଛି ଦେଶୀ ଘିଅରେ ପ୍ରସ୍ତୁତ ହେଉଛି।